ଏସ୍ସିବିରେ କରାଗଲା ତୃତୀୟ କ୍ୟାଡଭରିକ୍ ପ୍ରତିରୋପଣ, ସରିଲା ଅସ୍ତ୍ରୋପଚାର। ମରିକି ବି ନୂଆ ଜୀବନ ଦେଲେ ଡେଲାଙ୍ଗର ରାଜଲକ୍ଷ୍ମୀ। ରୀତାରାଣୀ ପାଇଲେ ଦୁଇଟି କିଡନୀ। କରୋନା ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ନିୟୋଜିତ ହେଲେ ଡାକ୍ତରୀ ଦଳ। ବିଦେଶରୁ ଆସୁଥିବା ଯାତ୍ରୀଙ୍କର କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ପୁରୀରେ ସମସ୍ତ ହୋଟେଲକୁ ସତର୍କ କଲେ ଜିଲ୍ଲାପାଳ। ବିଦେଶୀଙ୍କୁ ନେଇ ତଥ୍ୟ ଦେବାକୁ ନିର୍ଦ୍ଦେଶ। ବୌଦ୍ଧରେ ଯାତ୍ରୀବାହୀ ବସ୍କୁ 6,72,000 ଟଙ୍କାର ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଚାଲାଣ କାଟିଲା ପୋଲିସ। ସେପଟେ ଦୁଇ ନାବାଳକଙ୍କଠାରୁ 60,000 ଟଙ୍କାର ଫାଇନ୍ କାଟିଲା ଟ୍ରାଫିକ୍ ପୋଲିସ। ସମ୍ବଲପୁର ଅଇଁଠାପାଲି ଛକରେ ଟ୍ରାଫିକ୍ ଯାଞ୍ଚ ବେଳେ ହାବୁଡ଼ରେ ପଡ଼ିଥିଲେ ନାବାଳକ। ସାମ୍ନାକୁ ଆସିଲା ବିସ୍ଫୋରକ ବୋଝେଇ ଗାଡ଼ିର ସାଂଘାତିକ ସତ। ବେଆଇନ ଭାବେ ଜଣଙ୍କ ନାଁରେ ବିଲ୍ କରି ଅନ୍ୟ ଜଣେ କ୍ରସର ମାଲିକ ନେଉଥିଲେ ଜିଲୋଟିନ୍। ମାଲକାନଗିରିର ଦୁଇଟି କ୍ରସରରେ ଚଢ଼ାଉ କଲା ବାଣିଜ୍ୟକର ବିଭାଗର ଦୁଇଟି ଟିମ୍। କଟକ ବାଲିଯାତ୍ରା ପଡ଼ିଆରେ ଏସ୍ସିବିର ସମ୍ପ୍ରସାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। କହିଲେ, କଟକ ସହ ତାଙ୍କ ପରିବାରର ରହିଛି ନିବିଡ଼ ସମ୍ପର୍କ। ଏସ୍ସିବିରୁ ରାଜ୍ୟବାସୀ ପାଇପାରିବେ ବିଶ୍ୱସ୍ତରୀୟ ସେବା। ଆସନ୍ତାକାଲି 12 ଘଣ୍ଟିଆ ନୟାଗଡ଼ ବନ୍ଦ। 2014ରୁ ବନ୍ଦ ପଡ଼ିଥିବା ନୟାଗଡ଼ ଚିନିକଳ ଖୋଲିବା ପାଇଁ ବନ୍ଦ ଡାକରା ଦେଇଛି ଚିନିକଳ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ବନ୍ଦରୁ ବାଦ୍ ପଡ଼ିବ ଜରୁରୀକାଳୀନ ସେବା। ଏବଂ 40 ବିଲେଇଙ୍କୁ ନେଇ ଡାକ୍ତରଙ୍କ ପରିବାର। ନିଜ ଘରେ ବିଲେଇଙ୍କୁ ରଖି ସେବା କରୁଛନ୍ତି ବାଲେଶ୍ୱରର ଅବସରପ୍ରାପ୍ତ ହୋମିଓପାଥି ଡାକ୍ତର ପ୍ରଫୁଲ୍ଲ ପଣ୍ଡା। ପ୍ରତି ମାସରେ କରାଯାଉଛି ବିଲେଇଙ୍କ ସ୍ୱାସ୍ଥ୍ୟ ପରୀକ୍ଷା।